ଗୁରୁ ଦିବସ କ'ଣ? ଗୁରୁ ଶବ୍ଦର ଅର୍ଥ କ'ଣ? ଡକ୍ଟର ରାଧାକ୍ରିଷ୍ଣନ କିଏ? ସେ କାହାକୁ ଶିକ୍ଷା ଦଉଥିଲେ? ସେପ୍ଟେମ୍ବର 5 ତାରିଖରେ କାହିଁକି ପାଳନ ହୁଏ ଗୁରୁ ଦିବସ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଆଜି ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ। ଭଗବତରେ ଗୋଟେ ପଦ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁ ଶବ୍ଦ ବହୁତ ଛୋଟ ହୋଇପାରେ। ଗୁରୁର ଅର୍ଥ ହେଉଛି ଅନ୍ଧକାର ଏବଂ ରୁର ଅର୍ଥ ଦୂରେଇବା। ଅର୍ଥାତ୍ ଯିଏ ଜୀବନରୁ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକ ଦେଖାଇଥାନ୍ତି, ସେ ହିଁ ହେଉଛନ୍ତି ପ୍ରକୃତ ଗୁରୁ। ଆମେ ଜାଣିବା ଉଚିତ, ଗୁରୁ ଜଣେ ମଣିଷ ହେଲେ ମଧ୍ୟ ତାଙ୍କର ବ୍ୟକ୍ତିତ୍ୱ ଅସାଧାରଣ। ଗୁରୁ ଭଗବାନଙ୍କ ସହ ତୁଳନୀୟ। ଗୁରୁଙ୍କ ଆଶୀର୍ବାଦରେ ଜଣେ ଛାତ୍ର ଅଶେଷ ଜ୍ଞାନ ଏବଂ ସମ୍ମାନର ଅଧିକାରୀ ହୋଇପାରେ। ମହାନ ଦାର୍ଶନିକ ତଥା ଛାତ୍ର ବତ୍ସଳ ଶିକ୍ଷକ ଡକ୍ଟର ରାଧାକୃଷ୍ଣଙ୍କର ତ୍ୟାଗପୂତ ଅବଦାନ ଯୋଗୁଁ ଜାତୀୟ ଗୁରୁ ଆଖ୍ୟା ଦିଆଯାଇଛି। ସେ 1888 ମସିହା ସେପ୍ଟେମ୍ବର 5 ତାରିଖରେ ତାମିଲନାଡୁ ତିରୁତନୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ଦିବସକୁ ସାରା ଭାରତବର୍ଷରେ ଗୁରୁ ଦିବସ ରୂପେ ପାଳନ କରାଯାଏ। ରାଧାକୃଷ୍ଣଙ୍କର ମହାନ ଚରିତ୍ର ସମସ୍ତ ଶିକ୍ଷକ ସମାଜ ପାଇଁ ଏକ ଉଜ୍ଜଳ ଦୃଷ୍ଟାନ୍ତ। ଆମେ ଜାଣିଛେ, ପୂର୍ବେ ଛାତ୍ରମାନେ ଗୁରୁକୁଳ ଆଶ୍ରମରେ ବିଦ୍ୟା ଅଧ୍ୟୟନ କରୁଥିଲେ। ଗୁରୁଙ୍କ ଆଶୀର୍ବାଦ ଫଳରେ ସେମାନେ ପାଣ୍ଡିତ୍ୟ ଅର୍ଜନ ମଧ୍ୟ କରିପାରୁଥିଲେ। ଗୁରୁ ବ୍ୟତୀତ କେହି ଜୀବନରେ ସାର୍ଥକତା ଲାଭ କରିନାହାନ୍ତି। ତେଣୁ ଯଥାର୍ଥରେ ଏହି ଦିନଟି ଆମ ପ୍ରତ୍ୟେକଙ୍କ ପାଇଁ ଏକ ପବିତ୍ର ତଥା ମହାନ ପରମ୍ପରାର ଦିନ। ସର୍ବପଲ୍ଲୀ ରାଧାକୃଷ୍ଣନ ଥିଲେ ଗୁରୁ ଦିବସର ପ୍ରଣେତା। ତାଙ୍କର ଅମାୟିକ ସରଳ ବ୍ୟବହାର ସମସ୍ତଙ୍କ ମନରେ ଭରି ଦେଇଥିଲା ଅମୃତର ଧାରା। ତୁଳସୀ ଦୁଇ ପତ୍ରରୁ ବାସିଲା ପରେ ତାଙ୍କର ମହନୀୟତା ପ୍ରକଟିତ ହୋଇଥିଲା। ତାଙ୍କର ଥିଲା ସବୁ ଧର୍ମ ପ୍ରତି ସମ୍ମାନ ତଥା ସବୁ ଜାତି ପ୍ରତି ସ୍ନେହ। ସତ୍ୟ, ଧର୍ମ ଓ ଶାନ୍ତିର ପ୍ରଚାରକ ରାଧାକୃଷ୍ଣଙ୍କର ରୁଷରେ ଭାରତର ରାଷ୍ଟ୍ରଦୂତ ଥିଲେ ଏବଂ ସେ ହିଁ ଥିଲେ ପ୍ରକୃତ ଗୁରୁବାଚ୍ୟ। ସେ କଥା କମ୍ କହୁଥିଲେ, କିନ୍ତୁ କାମ ବେଶୀ କରୁଥିଲେ। ଯିଏକି ପିଲାଦିନେ ପାଠ ପଢିବାର ରାହା ପାଇନଥିଲେ, ଶେଷରେ ପିଲାଙ୍କୁ ପାଠ ପଢାଇବାର ସୁଯୋଗ ପାଇଲେ। ତାଙ୍କ ଜୀବନ କାଳରେ ସେ ଆଦର୍ଶ ଛାତ୍ରମାନଙ୍କୁ ନୀତି ଓ ଆଦର୍ଶରେ ଗଢ଼ିଛନ୍ତି। ସେ ପାଶ୍ଚାତ୍ୟ ଦେଶର ଗୁରୁ ହେଲେ। ତେଣୁ ବାସ୍ତବିକ ରାଧାକୃଷ୍ଣଙ୍କର ଜନ୍ମ ଜୟନ୍ତୀକୁ ମନେ ପକାଇବା ପାଇଁ ଆଜିର ଏହି ପବିତ୍ର ଦିନର ସୃଷ୍ଟି ହୋଇଛି। ତେଣୁ ଆସନ୍ତୁ, ଆମେ ଏହି ମହାନ ଗୁରୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଚଳିବା। କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏବେ ଆପଣ କହିପାରିବେ କି କେଉଁ ମସିହାଠାରୁ ଗୁରୁ ଦିବସ ପାଳନ କରାଯାଉଛି? ଅପସନ୍ 1 1962, ଅପସନ୍ 2 1834, ଅପସନ୍ 3 1969, ଅପସନ୍ 4 1845। ଯଦି ଏହାର ଉତ୍ତର ଆପଣ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ରହୁଛି, ନମସ୍କାର।